ଦାମୀ ଗାଡ଼ି, ବେପରୁଆ ଗାଡ଼ି ଚାଳନା। ରାଜଧାନୀରେ ଦୁର୍ଘଟଣା ଘଟାଇଥିବା ରେଂଜରୋଭର ଗାଡ଼ିର ଚାଳକକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲେ ବି ଏ ପ୍ରଶ୍ନ ଉଠୁଛି, ଗାଡ଼ି କାହାର? ପ୍ରେସ ରିଲିଜରେ ପୋଲିସ ପ୍ରଥମେ ଦେଇଥିବା ଗାଡ଼ି ନମ୍ବରକୁ ପରେ ବଦଳାଇ ଦେଇଥିଲା। କାହିଁକି ଗାଡ଼ି ନମ୍ବରକୁ ବଦଳାଇ ଦିଆଗଲା, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଗତ ମଙ୍ଗଳବାର ପାୱାର ହାଉସ୍ ଛକ ପାଖରେ ହୋଇଥିଲା ଦୁର୍ଘଟଣା। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାରେ ଅଭିଯୁକ୍ତ ସୌଭାଗ୍ୟ କୁମାର ବାଗ ନିଜେ ଦୋଷ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଥିଲା। ଏ ଘଟଣା ସମ୍ପର୍କରେ ସେହିଦିନ 5:35ରେ ପୋଲିସ ପ୍ରେସ୍ ରିଲିଜ ଦେଇଥିଲା ଏବଂ ସେଥିରେ ଦୁର୍ଘଟଣା ଘଟାଇଥିବା କାର ନମ୍ବର ବି ଉଲ୍ଲେଖ ରହିଥିଲା। ତେବେ ୟାର ଅଢ଼େଇ ଘଣ୍ଟା ପରେ ପୋଲିସ ଏକ ସଂଶୋଧନ କରିଥିଲା ଏବଂ ଦୁର୍ଘଟଣା ଘଟାଇଥିବା ରେଂଜରୋଭର ନମ୍ବର ବଦଳାଯାଇଥିଲା। ତେଣୁ ଏହି ଦାମୀ ଗାଡ଼ି କାହାର ଏବଂ ପୋଲିସ କାହିଁକି ନମ୍ବର ବଦଳାଇଲା, ସେ ନେଇ ଉଠିଛି ପ୍ରଶ୍ନ। ଦିନକ ତଳେ ଭୁବନେଶ୍ୱରରେ ଦୁର୍ଘଟଣା ଘଟାଇଥିବା ଏହି ଦାମୀ ଗାଡିର ମାଲିକାନାକୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। OD 23K 0006 registration ନମ୍ବରର ଉକ୍ତ ରେଂଜରୋଭର ଗାଡ଼ିଟି ବ୍ୟବହାର କରୁଥିଲେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ। ପୂର୍ବରୁ ବିଶାଲ ଏହି ଦାମୀ ଗାଡ଼ିରେ ବସିଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଗତ ଫେବୃଆରୀ ମାସର ଏକ ଦୃଶ୍ୟ, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ଯେ ଉକ୍ତ ନମ୍ବରର ରେଂଜରୋଭର ଗାଡ଼ିରୁ ଓହ୍ଲାଉଛନ୍ତି ବିଶାଲ ଦାସ। କେବଳ ଏତିକି ନୁହେଁ, ଝାରସୁଗୁଡ଼ା ଆରଟିଓ ସୂତ୍ରରୁ ଜଣାପଡୁଛି ଯେ ଉକ୍ତ ଦାମୀ ଗାଡ଼ିର ମାଲିକାନା ରହିଛି ଆର୍ମରେ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ପାଖରେ ଏବଂ ଏହି ସଂସ୍ଥାର ଡାଇରେକ୍ଟରମାନଙ୍କ ଭିତରୁ ଜଣେ ହେଉଛନ୍ତି ବିଶାଲ ଦାସ, ନବ ଦାସଙ୍କର ପୁଅ। ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ୱେବସାଇଟ୍ରୁ ଏ ତଥ୍ୟ ସ୍ପଷ୍ଟ ହୋଇଛି। ପୋଲିସ ଦୁର୍ଘଟଣା ଘଟାଇ ଜବତ ହୋଇଥିବା ଦାମୀ ଗାଡ଼ିର ନମ୍ବର ବଦଳାଇବା ପଛରେ ଏ ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତକୁ ଯଦିଓ ପୋଲିସ ଗିରଫ କରିଛି ବୋଲି ପୋଲିସ କହୁଛି, କିନ୍ତୁ ତାପରେ ପରେ ନମ୍ବର କାହିଁକି ବଦଳାଇଛି, ୟା ପଛରେ ପ୍ରଭାବଶାଳୀଙ୍କର ହାତ ରହିଛି କି ବୋଲି ଚର୍ଚ୍ଚା ହେଉଛି। ଇଏ ତଥ୍ୟ ଆପଣ ଦେଖୁଛନ୍ତି, ବିଶାଲ କୁମାର ଦାସ ନେମ୍ ଏବଂ ଡେଜିଗ୍ନେସନ ରହିଛି ଡିରେକ୍ଟର। ଅର୍ଥାତ୍ ଆରଟିଏର ଇଏ ତଥ୍ୟ କହୁଛି ଯେ ଇଏ ଆର୍ମର ରୟ ଭେଞ୍ଚର୍ସର କାହାର ଜଣେ ଡିରେକ୍ଟରଙ୍କର ଗାଡ଼ି, ଯାହାଙ୍କ ଭିତରେ ଜଣେ ଡିରେକ୍ଟର ହେଉଛନ୍ତି ବିଶାଲ ଦାସ। ଏବଂ ପୂର୍ବରୁ ବି ଅନେକ ବାର ସେ ରେଂଜରୋଭରରୁ ବିଶାଲ ସେ ରେଂଜରୋଭର ଗାଡ଼ିରେ ବସି ଜର୍ଣ୍ଣି କରିବା, ତା ଦେହରୁ ଓହ୍ଲେଇବା ଦେଖିପାରୁଛନ୍ତି ଆପଣ। ଇଏ ଦେଖନ୍ତୁ 5 ଫେବୃଆରୀ 2023ର ଭିଜୁଆଲ, ଯେଉଁଥିରେ ରେଂଜରୋଭରରୁ ବିଶାଲ ଓହ୍ଲାଉଛନ୍ତି, ଯାହାକୁ ଆମେ ଆପଣଙ୍କୁ ସ୍କ୍ରିନରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ସେଇଥିପାଇଁ କୁହାଯାଉଛି ଯେ ପ୍ରଭାବଶାଳୀଙ୍କର ହାତ ରହିଛି କି। ଦୁଇଟି ନମ୍ବର ପୋଲିସ କାହିଁକି ଦେବ? ପ୍ରଥମେ ଗୋଟିଏ ନମ୍ବର, ପରେ ନମ୍ବର ବଦଳାଗଲା। ଏବଂ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ରେଂଜରୋଭର ଆକ୍ସିଡେଣ୍ଟ କରୁଛି, ସେଇ ରେଂଜରୋଭରକୁ ଆପଣ ଦେଖୁଛନ୍ତି ଫେବୃଆରୀ ମାସରେ, ନମ୍ବର ସମାନ, କଲର ସମାନ ଆପଣ ଦେଖିପାରୁଥିବେ। ଏବଂ ନମ୍ବରରୁ ହିଁ ଜଣାପଡୁଛି ଯେ ସେଇ ରେଂଜରୋଭରରେ କୁ ବ୍ୟବହାର କରୁଥିଲେ ବିଶାଲ ଦାସ, ଯିଏ କିଏ ନା ଦିବଂଗତ ନବ ଦାସଙ୍କର ପୁଅ। ଏବଂ ଆପଣ ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସେଇ ରେଂଜରୋଭରରୁ ବିଶାଲ ଓହ୍ଲାଉଛନ୍ତି, ଅନେକ ବାର ସେ ଗାଡ଼ିରେ ସେ ଯାଆସ କରନ୍ତି, ତାଙ୍କୁ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ସେଇ ଗାଡ଼ିଟିର ଦୃଶ୍ୟ, ଯିଏ ଗତ ମଙ୍ଗଳବାର ଦୁର୍ଘଟଣା ଘଟାଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ନମ୍ବରଟି ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଦୁଇଟି ଗାଡ଼ିର ନମ୍ବର ଏକଦମ ସମାନ ଏବଂ ନମ୍ବରଟି ହେଉଛି OD 23K 0006। ଏବଂ ସେଇ ନମ୍ବର ଦୁଇଟି ଯାକ ପ୍ଲେଟ୍ ଆପଣ ସମାନ ଦେଖୁଛନ୍ତି ଦୁଇଟି ଯାକ ଚିତ୍ରରେ। ଗୋଟିଏ ରେଂଜରୋଭର ଯାହା ଫେବୃଆରୀ ମାସରେ କଏଦ ହୋଇଛି ଭିଜୁଆଲରେ, ଯେଉଁଥିରେ ନବ ଦାସଙ୍କର ପୁଅ ବିଶାଲ ଦାସ ଓହ୍ଲାଉଛନ୍ତି, ସେ ଗାଡ଼ିକୁ ବ୍ୟବହାର କରିବାର ସ୍ପଷ୍ଟ ଭାବେ ଦେଖିବାକୁ ପାଉଛେ। ଆରଟିଓ ତଥ୍ୟ ମଧ୍ୟ କିଛି ସେଭଳି କହୁଛି। ତ ଅନ୍ୟପଟେ ଆପଣ ଦେଖନ୍ତୁ ଦୁର୍ଘଟଣା ଘଟାଇବା ପରର ଦୃଶ୍ୟ, ଯେଉଁଠି ଲୋକେ ଭିଡ଼ ଜମାଇଛନ୍ତି ଏବଂ ଦୁଇ ଜଣ ଗୁରୁତର ଆହତ ହୋଇ ଏସ୍ସିବିରେ ମଧ୍ୟ ଚିକିତ୍ସାଧୀନ ହେଉଛନ୍ତି। ଯଦିଓ ଜଣେ ନିଜର ଦୋଷ ସ୍ୱୀକାର କରିଛନ୍ତି, କିନ୍ତୁ ୟା ପଛରେ କିଏ, ଗାଡ଼ିର ମାଲିକ କିଏ, ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ଆରଟିଓ ତଥ୍ୟ କହୁଛି ଯେ ଆର୍ମର ରେ ଭେଞ୍ଚର ନାଁରେ ଇଏ ଗାଡ଼ି ବୁକ୍ ଅଛି। ତାର ଅର୍ଥ ୟାର ଡିରେକ୍ଟର ମାନଙ୍କ ଭିତରୁ ଜଣଙ୍କର, ଯେଉଁ ଡିରେକ୍ଟର ଭିତରୁ ଜଣେ ହେଉଛନ୍ତି ଦିବଂଗତ ନବ ଦାସଙ୍କର ପୁଅ ବିଶାଲ ଦାସ। ଏବଂ ସେଇଥିପାଇଁ ପୂର୍ବରୁ ହିଁ ୟାକୁ ନେଇ ପ୍ରଶ୍ନ ଉଠାଉଥିଲା ଯେ ପୋଲିସ ଗୋଟିଏ ଗାଡ଼ିର ନମ୍ବର କହିଲା ପରେ ପୁଣି ଗାଡ଼ିର ତଥ୍ୟ କେମିତି ବଦଳିଦେଲା। ଝାରସୁଗୁଡ଼ାରେ ଦେଖନ୍ତୁ ଲ୍ୟାଣ୍ଡ ରୋଭରର ଇଏ ରେଜିଷ୍ଟ୍ରେସନ ହୋଇଛି ଏବଂ ସିଧାସଳଖ ଆପଣ ଦେଖିପାରୁଛନ୍ତି ଆରଟିଓ ତଥ୍ୟ କହୁଛି ଇଏ ଗାଡ଼ି ବିଶାଲ ଦାସଙ୍କର ବା ଇଏ ଗାଡ଼ି ହେଉଛି ଆର୍ମର ରେ ଭେଞ୍ଚର ପ୍ରାଇଭେଟ ଲିମିଟେଡର, ଯାହାର ଜଣେ ଡିରେକ୍ଟର ହେଉଛନ୍ତି ବିଶାଲ ଦାସ। ଏବଂ କିନ୍ତୁ ଏପର୍ଯ୍ୟନ୍ତ ନାଁ ସ୍ପଷ୍ଟ ହୋଇପାରିଲାନି ଯେ ଗାଡ଼ିର ଓନର କିଏ। ନମ୍ବର ଗୋଟିଏ ଯେତେବେଳେ ପୂର୍ବରୁ ଦିଆଯାଇଥିଲା OD 23K 0006, ପରେ କାହିଁକି ସେ ନମ୍ବରକୁ ବଦଳାଗଲା? ଏବଂ ଯଦି ବିଶାଲ ଦାସଙ୍କର ସମ୍ପୃକ୍ତି ଥିବ, କୁହାଯାଉଛି ପ୍ରଭାବଶାଳୀଙ୍କ ହାତ ଥାଇପାରେ। ଯଦି ବିଶାଲ ଦାସଙ୍କ ସମ୍ପୃକ୍ତି ଥିବ, ତାହେଲେ ସିଏ ଦୁର୍ଘଟଣା ଘଟାଇବା ବେଳେ ସେ ଗାଡ଼ିରେ ଉପସ୍ଥିତ ଥିଲେ କି, ସେ ଗାଡ଼ିରେ ସେତେବେଳେ ବସିଥିଲେ କି, ତାହା ହେଉଛି ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ହଁ, ତାହେଲେ ଇଏ କଥାକୁ କାହିଁକି ଲୁଚାଉଛି ପୋଲିସ? ତେବେ ବିଶାଲ ଦାସକୁ ମଧ୍ୟ ଓଟିଭି ତରଫରୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯୋଗାଯୋଗ ହୋଇପାରୁନାହିଁ ବା ବିଶାଲ ଦାସ ଯୋଗାଯୋଗରେ ଆସୁନାହାନ୍ତି। କାହିଁକିନା ଅନେକ ପ୍ରଶ୍ନ ଏବେ ସାମ୍ନାରେ ଛିଡ଼ା ହେଲାଣି। ସିଧା ସିଧା ଭିଜୁଆଲ କହୁଛି ଏବଂ ଗାଡ଼ିର ନମ୍ବର କହୁଛି OD 23K 0006, ରେଞ୍ଜ ରୋଭରଟି ଯାହା ବିଶାଲ ଦାସ ବ୍ୟବହାର କରୁଥିଲେ। ଫେବୃଆରୀ ମାସରେ ବିଶାଲ ଦାସକୁ ଅନେକ ବାର ସେ ଗାଡ଼ିରେ ଦେଖିବାକୁ ବି ମିଳିଛି ଏବଂ ଫେବୃଆରୀରେ ଏୟାରପୋର୍ଟର ବାହାରର ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ବିଶାଲ ଦାସ ଏ ରେଞ୍ଜ ରୋଭରଟିରୁ ଓହ୍ଲାଉଛନ୍ତି। ତ ଅନ୍ୟପଟେ ଆପଣ ଦେଖୁଛନ୍ତି ଏଇ ମଙ୍ଗଳବାର ଦିନ ଯେଉଁ ରେଞ୍ଜ ରୋଭରଟି ଦୁର୍ଘଟଣା ଘଟାଇଥିଲା, ଯେଉଁଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି, ସିଏ ହେଉଛି ସେଇ ସମାନ ଗାଡ଼ି। ତେବେ ଇଏ ସମାନ ଗାଡ଼ି ଯେତେବେଳେ ଦୁର୍ଘଟଣା ଘଟାଇଛି, ସେତେବେଳେ ବିଶାଲ ଦାସଙ୍କର ନାଁ ଏପର୍ଯ୍ୟନ୍ତ କାହିଁକି ଉଠିନି? କାହିଁକି ନା ଗାଡ଼ି ଚଲାଉଥିଲା କିଏ ଏବଂ ଗାଡ଼ିର ମାଲିକ କିଏ, ଏହା ବି ସ୍ପଷ୍ଟ ହେବା ଦରକାର। ଏବଂ ବିଶାଲ ଦାସ ସେହି ସମୟରେ ଗାଡ଼ିରେ ବସିଥିଲେ କି, ଇଏ ପ୍ରଶ୍ନ ବି ଉଠିବ। ଓକେ, ଇଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ।